ହ୍ୟାଲୋ ପିଲାମାନେ, ତୁମେ ଦଶମ ଶ୍ରେଣୀ SA 2 ପରୀକ୍ଷାରେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାର ଆଶା ରଖିଛ କି? 95 ଶତକଡ଼ା ପାଇଁ ତୁମେ କଠିନ ପରିଶ୍ରମ କରୁଛ କି? ତାହେଲେ ଆଉ କଠିନ ପରିଶ୍ରମ ନୁହଁ, ବରଂ ସ୍ମାର୍ଟ ପରିଶ୍ରମର ଆବଶ୍ୟକତା ରହିଛି। ଏହି ଭିଡ଼ିଓରେ ଆମେ କିଛି ଏମିତି ଇମ୍ପୋର୍ଟାଣ୍ଟ MCQ question ନେଇ ଆନ୍ସର୍ ନେଇ ଆସିଛୁ, ଯାହା ତୁମକୁ ସ୍ମାର୍ଟଲି 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ତାହେଲେ ଚାଲ ପିଲାମାନେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦେଖିବା, ଉତ୍ତରକୁ କମେଣ୍ଟ ବକ୍ସରେ କମେଣ୍ଟ କରିବା। ଆମେ ଏଭଳି ପ୍ରତିଦିନ ତୁମ ପାଇଁ ପ୍ରାକ୍ଟିସ୍ ସେଟ୍ ନେଇ ଆସିବୁ SA 2 ପରୀକ୍ଷା ପର୍ଯ୍ୟନ୍ତ। ତାହେଲେ ଦେଖିବା ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ରହିଛି? ଦେହ ସୁଖ ପାଇଁ ମାଟି ମା କ'ଣ ରଖିଛି? କ'ଣ ରଖିଛି ପିଲାମାନେ? ଚେରମୂଳିରେ ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ନେକ୍ସଟ ଯିବା, ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳ କବିତାଟି କେଉଁ ପୁସ୍ତକରୁ ଉଦ୍ଧୃତ? ପୁସ୍ତକଟି କ'ଣ ପିଲାମାନେ? ନା ବୈଦେହୀଶ ବିଳାସରୁ ଅଣାଯାଇଛି ନା। ବହୁତ ବଢ଼ିଆ ପ୍ରଶ୍ନ। ନାବିକମାନଙ୍କ କଣ୍ଠରୁ କେଉଁ ସଙ୍ଗୀତ ଭାସି ଆସୁଥିଲା? ଉତ୍ତର ହେଇଯିବ ଗଲାଣି ତ ଗଲା କଥାରେ ସଙ୍ଗାତ। ସ୍ତବ ପାଠ କିଏ ଆରମ୍ଭ କରିଥିଲା? ସ୍ତବ ପାଠ ଆମର କିଏ କରିଥିଲା ପିଲାମାନେ? ନା କୁମ୍ଭାଟୁଆ କରିଥିଲା। ଜଗତର କଲ୍ୟାଣ ସାଧନ ନିମନ୍ତେ କବି ମାଟି ମାର କେଉଁ ଗୁଣ ମାଗିଛନ୍ତି? କବି ମାଟି ମାର ଅମାପ ଧୈର୍ଯ୍ୟ ଗୁଣକୁ ମାଗିଛନ୍ତି ନା ପିଲାମାନେ। କିଏ ନେକ୍ସଟ ଯିବା, କିଏ ବତକ ରୂପ ଧରି ଆକାଶ ପଥରେ ଯାତ୍ରା କରିଥିଲା? କମେଣ୍ଟ ବକ୍ସରେ କମେଣ୍ଟ କରିଦେବା ପିଲାମାନେ। କିଏ କରିଥିଲେ ନା ଶୁକ ଆଉ ସାରଣ। ଅଙ୍ଗଦର ଶକ୍ତ ପ୍ରହାରରେ କେଉଁ ପର୍ବତ ପାତାଳଗାମୀ ହୋଇଥାନ୍ତା? ପିଲାମାନେ ବିନ୍ଧ୍ୟ ପର୍ବତ ନା। ସମୁଦ୍ର ମୁହାଣରେ ଚିଲିକାର କେଉଁ ଦିଗରେ ରହିଛି? ସମୁଦ୍ର ମୁହାଣ ଚିଲିକାର କେଉଁ ଦିଗରେ ରହିଛି ପିଲାମାନେ? ପୂର୍ବ ଦିଗରେ ରହିଛି ନା। ସୀତାଙ୍କୁ କୋଳରେ ପାଇ କିଏ ନିଜକୁ ଭାଗ୍ୟବତୀ ମନେ କରିଛି? ସୀତାଙ୍କୁ କୋଳରେ ପାଇ କିଏ ଭାଗ୍ୟବତୀ ମନେ କରିଛି? ନା ତମସା ନଦୀ ନିଜକୁ ଭାଗ୍ୟବତୀ ମନେ କରିଛି। ଦୁକୁଳ ଶବ୍ଦର ଅର୍ଥ କ'ଣ ପିଲାମାନେ? ଦୁକୁଳ ଶବ୍ଦର ଅର୍ଥ ହେଉଛି ପାଟବସ୍ତ୍ର ନା। ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ପ୍ରଶ୍ନ ନମ୍ବର 11 ଦେଖିବା। ପ୍ରଶ୍ନ ନମ୍ବର 11 କ'ଣ ଦେଇଛି ଆମକୁ? ହରିଗୁଡ଼ିଆ କେଉଁ ଗଛ ତଳେ ଦୋକାନ କରିଥିଲା? ହରିଗୁଡ଼ିଆ କେଉଁ ଗଛ ତଳେ ପିଲାମାନେ? ହରିଗୁଡ଼ିଆ ଚାକୁଣ୍ଡା ଗଛ ତଳେ ଦୋକାନ କରିଥିଲା। କିଏ କବିତାକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରି ଅନ୍ତର୍ନିହିତ ସାରସ୍ୱତ ପ୍ରକଟ କରନ୍ତି? କିଏ ପ୍ରକଟ କରନ୍ତି ପିଲାମାନେ? ନା ପୋଖତ ସମାଲୋଚକମାନେ। ସମାଲୋଚକମାନେ କ'ଣ କରନ୍ତି ନା କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରିଥାନ୍ତି ଓ ସେଥିରେ ଥିବା ଅନ୍ତର୍ନିହିତ ତତ୍ତ୍ୱକୁ ବାହାରକୁ ବାହାର କରିଥାନ୍ତି। ଅଶ୍ୱତ୍ଥ ଗଛ ମୂଳେ ମହାବୀର ଜୈନ କ'ଣ ପାଇଥିଲେ? ମହାବୀର ଜୈନ କ'ଣ ପାଇଥିଲେ? ପରମ ଜ୍ଞାନ ପାଇଥିଲେ। ଲେଖକଙ୍କ କୁକୁରଙ୍କ ନାମ କ'ଣ ଥିଲା? ଲେଖକଙ୍କ କୁକୁରଙ୍କ ନାମ ମୋତି ଥିଲା ନା ପିଲାମାନେ। ନରସିଂହ ଦେବଙ୍କର ମାଆଙ୍କ ନାମ କ'ଣ ଥିଲା? ମାଆଙ୍କ ନାଁ ଥିଲା ଛାୟା ଦେବୀ ଥିଲା। ତାଙ୍କ ମାଆଙ୍କ ନାଁ କ'ଣ ଥିଲା? ଛାୟା ମହାଦେବୀ ଥିଲା ତାଙ୍କର ମାଆଙ୍କ ନାଁ। ନେକ୍ସଟ ଯିବା, ମଣିଷ ଜାତିଟା କ'ଣ ବୋଲି ନଟବର ବାବୁ କହିଛନ୍ତି? ମଣିଷ ଜାତିଟି କ'ଣ ନା ମଣିଷ ଜାତିଟି କ'ଣ ପିଲାମାନେ? ସହଜ ପ୍ରଶ୍ନଟିଏ, ବହୁତ ବଢ଼ିଆ ପ୍ରଶ୍ନଟିଏ। ମଣିଷ ଜାତିକୁ ଅକୃତଜ୍ଞ ବୋଲି ସେ କହିଛନ୍ତି। ଅଶ୍ୱତ୍ଥ ଓ ବେଲଗଛ କେଉଁଠି ଉଠିଥିଲା? ଅଶ୍ୱତ୍ଥ ଓ ବେଲଗଛ ବରଗଛର କୋରଡ଼ରେ, ଅଶ୍ୱତ୍ଥ ଆଉ ବେଲଗଛ ବରଗଛର କୋରଡ଼ରେ ଉଠିଥିଲା। ନରସିଂହ ଦେବ କେଉଁ ବଂଶ ରାଜା ଥିଲେ? ନରସିଂହ ଦେବ ପିଲାମାନେ କେଉଁ ବଂଶ ନା ସୂର୍ଯ୍ୟ ବଂଶର ସେ ରାଜା ରହିଥିଲେ। ନଟବର ବାବୁ କେତେ ବର୍ଷ ହେଲା, କେତେ ବର୍ଷ ବେଳେ ତାଙ୍କ ବାପା ମରିଯାଇଥିଲେ? ନଟବର ବାବୁଙ୍କୁ ଯେତେବେଳେ 5 ବର୍ଷ ହୋଇଥିଲା ସେତେବେଳେ ତାଙ୍କ ବାପା ମରିଯାଇଥିଲେ। ମଣିଷର ବିଦ୍ୟା ବୁଦ୍ଧି ସବୁ ବିଫଳ ହୋଇଛି, ଏହା କିଏ କହିଛି? ଉତ୍ତର କ'ଣ ହେବ ପିଲାମାନେ? ଚାରୋଟି ଅପସନ୍ କ'ଣ କ'ଣ ଅଛି ଆମକୁ ନା ଏ ଭିତରୁ ଉତ୍ତର ହେଇଯିବ ନା ଏ କଥାଟି ଆଗନ୍ତୁକ କହିଛି ଯେ ମଣିଷର ବିଦ୍ୟା ବୁଦ୍ଧି ସବୁ ଫେଲ୍ ମାରିଛି। ଆଜିକାଲି ସାର ମାଉସୀ ଲେଖକଙ୍କୁ ଦେଖିଲେ କ'ଣ କହୁଛନ୍ତି? ଆଜିକାଲି ସାର ମାଉସୀ ଲେଖକଙ୍କୁ ଦେଖିଲେ କେବେ ଆସିଲ ବାବୁ ବୋଲି କହୁଛନ୍ତି, ଆଘେ ବାପା ବୋଲି କହୁଥିଲେ। ନରେନ ଗୁରୁଙ୍କ ନାମ କ'ଣ ଥିଲା? ନରେନଙ୍କ ଗୁରୁଙ୍କ ନାମ ପିଲାମାନେ ରାମକୃଷ୍ଣ ଥିଲା ନା, ରାମକୃଷ୍ଣ ପରମହଂସ। କେଉଁ ଶକ୍ତିଠାରୁ ଶତ୍ରୁ ମିତ୍ର କେହି ହେଲେ ଖସିଯିବା ସମ୍ଭବ ନୁହେଁ? କେଉଁ ଶକ୍ତିଠାରୁ ପିଲାମାନେ? ନା ଶକ୍ତି ହେଉଛି ଆମର ମୋହିନୀ ଶକ୍ତି। ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟଙ୍କ ନାମ କ'ଣ ଥିଲା? ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟଙ୍କ ନାମ ହେଉଛି ସ୍ୱାମୀ ସଦାନନ୍ଦ। ନୀଳମାଷ୍ଟ୍ରାଣୀ ଗଳ୍ପର ଲେଖକ କିଏ? ନୀଳମାଷ୍ଟ୍ରାଣୀ ଲେଖକ ଗଳ୍ପିକ ହେଉଛନ୍ତି କିଏ ନା ଗୋଦାବରୀଶ ମହାପାତ୍ର। ପଲ୍ଲୀର ନରନାରୀଙ୍କ ମଧ୍ୟରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? ପଲ୍ଲୀର ନରନାରୀଙ୍କ ମଧ୍ୟରେ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। କାହାକୁ ଆଭିଜାତ୍ୟର ଚିହ୍ନ ବୋଲି ଲେଖକ କହିଛନ୍ତି? କାହାକୁ କହିଛନ୍ତି ପିଲାମାନେ? ନା ନେକ୍ଟାଇଙ୍କୁ ସେ ଆଭିଜାତ୍ୟର ଚିହ୍ନ ବୋଲି କହିଛନ୍ତି। କାହାର ଅମର ଗାଥାରୁ ବହୁ କଥା ଶିଖିବାର ରହିଛି? ଉତ୍ତର ହେଇଯିବ କାହାର ନା କୃଷ୍ଣଙ୍କର ଅମର ଗାଥାରୁ ବହୁତ କଥା ଆମକୁ ଶିଖିବାର ରହିଛି। ଗୁରୁ ଶିଷ୍ୟ ବରାହନଗରରୁ ଫେରିବାର କାରଣ କ'ଣ ଅଟେ? ଗୁରୁ ଶିଷ୍ୟ ବରାହନଗରରୁ କାହିଁକି ଫେରିଥିଲେ? ନା ଦୁହେଁ ବେମାରରେ ପଡ଼ିଲେ, ସେଥିପାଇଁ ସେମାନେ ଫେରି ଆସିଥିଲେ।
ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମନେ ରଖିବା, ପରୀକ୍ଷାରେ ନିଶ୍ଚିତ ପ୍ରଶ୍ନଟି ତୁମେ ପାଇବ। ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ କ'ଣ, ପ୍ରଥମ ଗଳ୍ପ କ'ଣ, ପ୍ରଥମ ପ୍ରବନ୍ଧ କ'ଣ, ଏସବୁ ଗୁଡ଼ାକ, ନାଟକ କ'ଣ, ନାଇଁ କି, ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିବ। ପ୍ରଥମ ଉପନ୍ୟାସ, ପ୍ରଥମ ନାଟକ, ପ୍ରଥମ ଗଳ୍ପ, ଏସବୁ ଗୁଡ଼ାକ ଆମେ ମନେ ରଖିବା। ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାଁ ହେଉଛି କ'ଣ ନା ପଦ୍ମମାଳୀ। କେଉଁ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16 ହୋଇଥାଏ? କେଉଁ ଛନ୍ଦର ନା ରାମକେରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16 ହୋଇଥାଏ। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଠାରେ କେଉଁ ଅଳଙ୍କାର ବ୍ୟବହାର କରାଯାଇଛି? ତ ପିଲାମାନେ ଆମେ ଦେଖିଲେ ଯେ କ ଳ ନାଇଁ କି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ବାରମ୍ବାର ବ୍ୟବହାର ହୋଇଛି, ନାଇଁ କି? ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଯଦି ବାରମ୍ବାର ବ୍ୟବହାର ହେଲା ତାହେଲେ ସେଟା କି ଅଳଙ୍କାର କରିବା ନା ଅନୁପ୍ରାସ ଅଳଙ୍କାର କରିବା। ନେକ୍ସଟ ଯିବା, ଶଙ୍କରାଭରଣ ଛନ୍ଦରେ ପ୍ରତ୍ୟେକ ପାଦରେ କେତୋଟି ପାଦ ରହିଥାଏ ନା ଶଙ୍କରାଭରଣର ପ୍ରତି ପାଦରେ 4ଟି ଲେଖାଏଁ, ପ୍ରତି ପଦରେ 4ଟି ଲେଖାଏଁ ପାଦ ରହିଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ସତ୍ୟବିଧି ନିୟମର ବ୍ୟତିକ୍ରମ ଘଟିଛି? ତ ଅପସନ୍ ଆମକୁ କ'ଣ କ'ଣ ଦେଇଛି, ସତ୍ୟବିଧି ନିୟମର ବ୍ୟତିକ୍ରମ କେଉଁଠି ଘଟିଛି ଆମେ ଦେଖିବା। କଳୁଷ, ପୁରୁଷ, ଚିକିତ୍ସା, ଶୁଶ୍ରୂଷା। ତ ଉତ୍ତର ହେଇଯିବ ଏଠି କେଉଁଠି ବ୍ୟତିକ୍ରମ ଘଟିଛି ନା କଳୁଷରେ ଏହା ବ୍ୟତିକ୍ରମ ଘଟିଛି। ଛନ୍ଦ କେତେ ଭାଗରେ ବିଭକ୍ତ କରାଯାଇଛି? ଛନ୍ଦକୁ ପିଲାମାନେ ଦୁଇ ଭାଗରେ ବିଭକ୍ତ କରାଯାଇଛି ନା, ଛନ୍ଦକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 36। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବାକୁ କ'ଣ କୁହାଯାଏ? ନାଇଁ କି ଏକ ବା ଏକାଧିକ ଯଦି ପଦ ମିଳିଲା ଆଉ ମନର ଭାବ ପ୍ରକାଶ କଲା ତାହାକୁ ଆମେ ବାକ୍ୟ ବୋଲି କହିବା। ନେକ୍ସଟ, ବଙ୍ଗଳାଶ୍ରୀର ପ୍ରତିପାଦରେ ଅକ୍ଷର ସଂଖ୍ୟା କେତେ ହୋଇଥାଏ? ତ ଚାରୋଟି ଅପସନ୍ ଅଛି ଏଠି। ଆମେ ବହୁତ ସହଜ ପ୍ରଶ୍ନଟି ନା, ବଙ୍ଗଳାଶ୍ରୀର ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 20। ଉପମାନ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ କେଉଁ ଅଳଙ୍କାର ହୁଏ? ଏଠାରେ କେଉଁ ପ୍ରକାର ଅଳଙ୍କାର ହେବ? ଉପମାନ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ ତାହାକୁ ଆମେ ରୂପକ ଅଳଙ୍କାର କହିବା ନା ପିଲାମାନେ? ବହୁତ ବଢ଼ିଆ ପ୍ରଶ୍ନ ପିଲାମାନେ। ନେକ୍ସଟ ଯିବା, ବାପା ଜେଜେ ଓ ମାଆଙ୍କର ଯତ୍ନ ନିଅନ୍ତି, ଏଠାରେ ଓଟି ହେଉଛି କି ପଦ? ତ ଓଟି କ'ଣ ପିଲାମାନେ ନା ଓଟା ହେଉଛି ଏଠି ଆମର ଅବ୍ୟୟ ପଦ ବୋଲି ଆମେ କହିବା। ଜେଜେ ଓ ମା, ଜେଜେ ଆଉ ମାଆଙ୍କୁ ଇଏ ଯୋଡ଼ିଲା, ଇଏ ହେଲା ଆମର ଓ ଏବଂ ମାତ୍ର, ଏଗୁଡ଼ାକ ହେଉଛି ଆମର ସବୁ ଅବ୍ୟୟ ପଦ। ନେକ୍ସଟ ଯିବା, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କହନ୍ତି? ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ ତାକୁ ଆମେ କ'ଣ କହିବା ପିଲାମାନେ ନା ସରଳ ବାକ୍ୟ ବୋଲି କହିବା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଶବ୍ଦ ଅଳଙ୍କାର? ତ ପିଲାମାନେ ଆମେ ଜାଣିଛନ୍ତି ଅଳଙ୍କାର ଦୁଇ ପ୍ରକାର, ଗୋଟିଏ ହେଉଛି ଶବ୍ଦ ଅଳଙ୍କାର ଆଉ ଗୋଟେ ହେଉଛି ଅର୍ଥାଳଙ୍କାର। ତ କେଉଁଟି ଭିତରୁ ଆମର ଶବ୍ଦ ଅଳଙ୍କାର ହେବ ନା ଶବ୍ଦ ଅଳଙ୍କାର ଚାରୋଟି ଭିତରୁ ଶ୍ଲେଷ ହେଉଛି ଆମର ଶବ୍ଦ ଅଳଙ୍କାର, ରୂପକ, ଉପମା, ଉତ୍ପ୍ରେକ୍ଷା ହେଉଛି ଅର୍ଥାଳଙ୍କାର। ନେକ୍ସଟ ଯିବା, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଥିରେ କେଉଁଟି ଉପମା ବାଚକ ଶବ୍ଦ ଅଟେ? ଉପମାବାଚକ ଶବ୍ଦ ହେଉଛି କେଉଁଟା ପିଲାମାନେ ନା ଯଥା। ତ ଏଠି ଆମେ ଦେଖିଲେ ଯଥା ହେଉଛି ଆମର ଉପମାବାଚକ ଶବ୍ଦ, ଅପସନ୍ ସି ହେଉଛି ଏଠି ଆମର ଠିକ୍ ଆନ୍ସର। ଦର୍ପଣ, ଏଠାରେ କେଉଁ ଶବ୍ଦ ପରେ କେଉଁ ବର୍ଣ୍ଣ ପରେ ନଥିବାରୁ ନ ହୋଇଛି ନା ପ ପରେ ନଥିବା। ପ୍ରଶ୍ନ ନମ୍ବର 44, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ ଅଟେ? ତ ଚାରୋଟି ଭିତରୁ ଶୁଦ୍ଧ କୋଉଟା ପିଲାମାନେ? ଶଶିଭୂଷଣ ଆମେ କେମିତି ଲେଖିବା ନା ଶଶିଭୂଷଣ ଏଭଳି ଲେଖିବା, ଅପସନ୍ ବି ଭଳି ଆମେ ଶଶିଭୂଷଣ ଲେଖିବା। କେଉଁଠି ଶୁଦ୍ଧ ଅଟେ ବନାନ ଦୃଷ୍ଟିରୁ ନା ଅପସନ୍ ଆମର ସିଟି ଅଛି ଶୁଦ୍ଧ ଅଟେ, ଆନୁଷଙ୍ଗିକ ଅପସନ୍ ସି ହେଉଛି ଏଠି ଆମର ବନାନ ଦୃଷ୍ଟିରୁ ଶୁଦ୍ଧ ଅଟେ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 46, ଗଠନ ଦୃଷ୍ଟିରୁ ବାକ୍ୟ ହେଉଛି ଆମର ଚାରି ପ୍ରକାର। ରାମ ହରି ଗୋବିନ୍ଦ, ରାମ ହରି ଗୋପାଳ ମଦନ କଟକ ଗଲେ, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ତ ଗଠନ ଦୃଷ୍ଟିରୁ ଯଦି ଆମେ ଚିନ୍ତା କରିବା ପିଲାମାନେ, ଗଲେଟା ଏଠି ଗୋଟେ ସମାପିକା କ୍ରିୟା ରହିଲା, ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ ଆମେ ତାକୁ କି ବାକ୍ୟ ବୋଲି କହୁଛନ୍ତି ନା ଗୋଟିଏ ସମାପିକା କ୍ରିୟା ଥିଲେ ସେଭଳିଆ ବାକ୍ୟକୁ ଆମେ ସରଳ ବାକ୍ୟ କହିଥାଉ। ତେଣୁ ବାକ୍ୟଟି ହେଇଯିବ ଆମର ସରଳ ବାକ୍ୟ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଯଦି ଅପେକ୍ଷା କଲା ତାହେଲେ ତାକୁ କ'ଣ ବୋଲି କହିବା? ତ ପିଲାମାନେ ଯଦି ଅପେକ୍ଷା କରୁଛି ତାହେଲେ ସେଠି କିଛି ଆକାଂକ୍ଷା ରହିଲା ବୋଲି କହିବା। ତେଣୁ ବାକ୍ୟର କ'ଣ ରହିଲା ବୋଲି କହିବା? ସେଠି ଆକାଂକ୍ଷାର ଅଭାବ ରହିଛି ବୋଲି କହିବା ବା ଆକାଂକ୍ଷା ବୋଲି ତାକୁ କହିବା। ବାକ୍ୟରେ ପ୍ରକାର୍ଯ୍ୟାତ୍ମକ ରୂପ କେତେ ପ୍ରକାର? ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ ହେଉଛି ପିଲାମାନେ 5 ପ୍ରକାରର। ତୁମ ନିୟମ ମୁଁ ପାଳିପାରିବି ନାହିଁ, ଏହା ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ କେଉଁ ପ୍ରକାର ବାକ୍ୟ? ତ ଏଠି ଆମେ ଦେଖିବା ପିଲାମାନେ ନାହିଁ ଲାଗିଛି, ତ ବାକ୍ୟର ଶେଷରେ ଯଦି ନାହିଁ ଲାଗିଥିବ ତାହା ନାସ୍ତି ସୂଚକ ବାକ୍ୟ ହେଇଯିବ। ତେଣୁ ଅପସନ୍ ବି ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ପିଲାମାନେ 50ଟି ପ୍ରଶ୍ନର ଉତ୍ତର ମଧ୍ୟରୁ କେତୋଟି ଉତ୍ତର ତୁମେ ଦେଇପାରିଲ ବା କେତୋଟି ପ୍ରଶ୍ନ ଉତ୍ତର ତୁମକୁ ଜଣାଥିଲା, ଆମକୁ ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଦେବା। ଏଭଳି ପ୍ରତିଦିନ SA2 ପରୀକ୍ଷା ପର୍ଯ୍ୟନ୍ତ ଆମେ ତୁମ ପାଇଁ ପ୍ରତିଦିନ ୱାନ୍ ଡେରେ ୱାନ୍ ଭିଡ଼ିଓ ଆମେ ନେଇ ଆସିବୁ। ପ୍ରତିଦିନ ଭିନ୍ନ ଭିନ୍ନ ସବଜେକ୍ଟର ଭିଡ଼ିଓ ନେଇ ଆସିବୁ। ସେଥିରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିବ, ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ଆମ ସହିତ ଯୋଡ଼ି ହୋଇ ରହିବା, ପ୍ରତିଦିନ ପ୍ରଶ୍ନକୁ ପ୍ରାକ୍ଟିସ୍ କରିବା, ନିଶ୍ଚିତ ରୂପେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ହୃଦୟରୁ ଲାଇକ୍ ଟିକେ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦେବା, କାହିଁକିନା ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମେ ତୁମ ପାଇଁ ନେଇ ଆସିବୁ। ତୁମର ନମ୍ବର ଆଉ ଜ୍ଞାନ ବଢ଼ାଇବା ହେଉଛି ଆମ ଚ୍ୟାନେଲର ଏକମାତ୍ର ଲକ୍ଷ୍ୟ। ଆମ ସହିତ ଯୋଡ଼ି ହୋଇ ରହିବା। Thank you.